ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କେବଳ ଆମ ମହାପ୍ରଭୁଙ୍କୁ ନୁହଁ, ଆହୁରି ଜାଣିବା ଆମ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଥିବା ବିବିଧ କ୍ଷେତ୍ରରାଜିଙ୍କୁ, ଜାଣିବା କ୍ଷେତ୍ରମାନଙ୍କର ଗାରିମା, କ୍ଷେତ୍ରମାନଙ୍କର ମହତ୍ତ୍ୱ, କ୍ଷେତ୍ରମାନଙ୍କ ପଛରେ ଶାସ୍ତ୍ରୀୟ ଅଙ୍ଗୀକାରବଦ୍ଧତା ଆଉ କ୍ଷେତ୍ରମାନଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ। ଆଜିର ଶଙ୍ଖକ୍ଷେତ୍ର ପରିକ୍ରମାକୁ ସୁନ୍ଦର କରିବାକୁ ଆମ ଗହଣରେ ଅଛନ୍ତି ନେବଳ ଦାସ ମଠର ମହନ୍ତ, ଶ୍ରୀକ୍ଷେତ୍ରବାସୀ, ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଆଉ ପ୍ରଚଣ୍ଡ ଉଦ୍ଗାତା ଡକ୍ଟର ରାମଚରଣ ଦାସ ମହୋଦୟ ଏବଂ ଆହୁରି ଅଛନ୍ତି ଆମ ଗହଣରେ ବିଶିଷ୍ଟ ଗବେଷକ, ସୁବକ୍ତା ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନା କ୍ରମରେ ଆମେ ଆପଣଙ୍କୁ ନେଇଯିବୁ ଅଙ୍ଗିରା ବଟକୁ। ଅଙ୍ଗିରା ଆଶ୍ରମ ବିଷୟରେ ଆମମାନେ ଆଲୋଚନା କରିଛେ ଏବଂ ଆଶ୍ରମର ଆଲୋଚନା କଲାବେଳେ କଥୋପକଥନରେ ଆମେ ଆସିଥିଲେ ବଟକୁ। କେବଳ ଅଙ୍ଗିରା ବଟ ଅଛି ନା ଶ୍ରୀକ୍ଷେତ୍ରରେ ବଟ ପରମ୍ପରାକୁ ନେଇ ଆଉ କିଛି ରୀତିନୀତି ଅଛି, ଏକଥା ଜାଣିବାକୁ ଚାହିଁବୁ ଡକ୍ଟର ରାମଚରଣ ଦାସଙ୍କ ଠାରୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୋଟିଏ ବଟ ନୁହଁ, ସାତ ସାତଟା ବଟର ମାହାତ୍ମ୍ୟ ବର୍ଣ୍ଣନା ହେଇଛି। ବିଶେଷ ଭାବରେ ଆପଣ ଦେଖିବେ, ଭାରତବର୍ଷରେ ଅନେକ ବଟ ଅଛି। ଆପଣ ଦେଖିବେ ତୀର୍ଥରାଜ ପ୍ରୟାଗ, ଯେଉଁଠି ଅକ୍ଷୟ ବଟ ଅଛି, ଶ୍ରୀଧାମ ବୃନ୍ଦାବନ ଯେଉଁଠି ବଂଶୀ ବଟ ଅଛି, ବଂଶୀ ବଟ ସହ ବଟ ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଗୋଟିଏ ଯୋଡ଼ିଏ ନୁହଁ, ଅନ୍ୟାନ୍ୟ ଧାମରେ ତ ଗୋଟେ ଗୋଟେ ବଟର ମାହାତ୍ମ୍ୟ ଅଛି, ଏଠି ସାତ ସାତଟା ବଟର ମାହାତ୍ମ୍ୟ ଅଛି। ଆପଣ ଦେଖିବେ ବଟ ମାହାତ୍ମ୍ୟ ଭିତରେ ଆମେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କଳ୍ପବଟ ଏବଂ ତା ବାହାରକୁ ଯେତେବେଳେ ବାହାରି ଆସିବେ, ଶ୍ରୀମନ୍ଦିର ଠାରୁ ମାତ୍ର ହାଫ୍ କିଲୋମିଟର ହେବ, ଅଧ କିଲୋମିଟର ପାଖାପାଖି, 500 600 ମିଟର ପରେ ଆପଣ ଯେତେବେଳେ ଶ୍ରୀମନ୍ଦିର ଠାରୁ ଯେତେବେଳେ ଆସୁ ସମୁଦ୍ର
ସିଂହଦ୍ୱାରକୁ ପଛ କରି ଦୋଳମଣ୍ଡପ ସାହି ଦେଇଯିବେ,
ସେତେବେଳେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପଟେ ଆପଣ ଅଙ୍ଗିରା ଆଶ୍ରମ ଏବଂ ଅଙ୍ଗିରା ଆଶ୍ରମକୁ ଲାଗିକିରି ଅଙ୍ଗିରା ବଟ ଅଛି, ଯାହାକୁ କାମ୍ୟ ବଟ ବୋଲି ଏବଂ ଏଇ ଯେଉଁ ବଟ ସଂସ୍କୃତି, ଏ କାମ୍ୟ ବଟ, ଏ ବଟରେ ଆପଣ ଦେଖିବେ ଆମର କଳ୍ପବଟ, ଅଘୋର ବଟ ଏବଂ ତା ସଙ୍ଗେ ସଙ୍ଗେ କାମ୍ୟ ବଟ ଏବଂ ନିକୁମ୍ଭିଲା ବଟ ଏବଂ କାଉଁରୀ ବଟ ଏବଂ ଗୋଛନ୍ଦ ବଟ ଏବଂ ତା ସଙ୍ଗେ ସଙ୍ଗେ ସୋଲାଖିଆ ବଟ, ଏ ସାତଟା ବୃକ୍ଷ, ବଟବୃକ୍ଷ ଏ ଶ୍ରୀକ୍ଷେତ୍ରରେ।
କୁହାଯାଏ। ଏ ଯେଉଁ ସପ୍ତ ବଟର ମାହାତ୍ମ୍ୟ, ଇଏ କୋଉ ଶାସ୍ତ୍ର ଜଣେଇଛି ଏସବୁ?
ଇଏ ଆପଣମାନେ ଦେଖିବେ, ବିଶେଷ ଭାବରେ ଭିନ୍ନ ଭିନ୍ନ ଗ୍ରନ୍ଥରେ ଭିନ୍ନ ଭିନ୍ନ ବଟର ବର୍ଣ୍ଣନା ହେଇଛି।
କରାଯାଇଛି।
ଆଉ ବିଶେଷ ଭାବରେ ଏଇ ଯେଉଁ ସାତଟା ବଟ କଥା ମୁଁ କହୁଛି, ଆମର ବିଶେଷ ଆପଣଙ୍କର ଜଗନ୍ନାଥ ଗବେଷକ ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ର, ସିଏ ତାଙ୍କର ଗୋଟେ ବହି ଲେଖିଛନ୍ତି, ସେଥିରେ ଏଇ ବଟ ଗୋଟେ ବିଶେଷ ଭାବରେ ଲେଖିଛନ୍ତି।
ସାତଟି ବଟ ବିଷୟରେ
ଏବଂ ଏଥିରେ ସେ ଲେଖିଛନ୍ତି ଯେ ଅକ୍ଷୟ ବଟ ଯେମିତି ବିଶେଷ ଭାବରେ ଆଦୃତ ହେଇଛି, ସେମିତି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିବେ ସାତଟା ବଟର ମାହାତ୍ମ୍ୟ ଏକୁ ଆରକ ବଳାବଳ ହେଇକି ଅଛି। ଏବଂ ଆପଣ ଦେଖିବେ ଯେଉଁ ଅଙ୍ଗିରା ବଟ, ୟା ନା ଅଙ୍ଗିରା ବଟ କ'ଣ ପାଇଁ ହେଇଛି, ୟାକୁ ଯଦି ଆମେ ଆଲୋଚନା କରିବା, ତେବେ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ଶ୍ରୀ ବ୍ରହ୍ମା ତାଙ୍କର ମାନସପୁତ୍ର ହେଉଛନ୍ତି ଶ୍ରୀ ଅଙ୍ଗିରା।
ଅଙ୍ଗିରା।
ତେଣୁ ମାନସପୁତ୍ର ଅଙ୍ଗିରାଙ୍କୁ ସାଙ୍ଗରେ ଧରିକିରି ଆସିଥିଲେ, କିଛି ଋଷିକି ସାଙ୍ଗରେ ଧରି ଆସିଥିଲେ। ତା ଦେହରେ ଭରଦ୍ୱାଜ ଅଛନ୍ତି, ତା ଦେହରେ ଦୁର୍ବାସା ଅଛନ୍ତି। ତେଣୁ ଏମିତି ଭଲ ଭଲ ଋଷି, ସପ୍ତର୍ଷିକୁ ଧରିକିରି ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ ଯେତେବେଳେ ପ୍ରତିଷ୍ଠା ହେଲା। ଏବଂ ଏ ପ୍ରତିଷ୍ଠା ସମୟରେ ଏମାନେ ଉପସ୍ଥିତ ଥିଲେ। ତେଣୁ ଚାରି ଆଶ୍ରମ ଏବେ ବି ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛି ଏବଂ ସବୁ ଆଶ୍ରମକୁ ସୁଦର୍ଶନ ମହାରାଜ ଯାଇକରି ପନ୍ତିଭୋଗ ହେଉଛି, ସୁଦର୍ଶନ ପରିକ୍ରମା କରୁଛନ୍ତି ଚାରି ଆଶ୍ରମ ଶ୍ରୀକ୍ଷେତ୍ରରେ। ତା ଦେହରେ ଅଙ୍ଗିରା ଆଶ୍ରମ ଅନ୍ୟତମ।
ଅନ୍ୟତମ।
ଯେମିତି ଆପଣଙ୍କର ପଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଏବଂ ଅଙ୍ଗିରା ଆଶ୍ରମ, ଚାରି ଆଶ୍ରମ।
ମାର୍କଣ୍ଡେୟ ଆଶ୍ରମ।
ଏ ଅଙ୍ଗିରା ଆଶ୍ରମରେ ଇଏ ଅଙ୍ଗିରା ବଟ ବିଦ୍ୟମାନ।
ଡକ୍ଟର ରାମଚରଣ ଦାସଙ୍କ ମୁହଁରୁ ବଟ ସଂସ୍କୃତିର କଥା ଶୁଣୁ ଶୁଣୁ ଆପଣଙ୍କ ଭିତରେ ପ୍ରଥମେ ଉତ୍କଣ୍ଠା ଜନ୍ମ ହେବଣି, ଏ ଅଙ୍ଗିରା ବଟ କୋଉଠି, ଦେଖିବାକୁ କେମିତିକା? ଏ ବଟ କ'ଣ ଆମ କଳ୍ପବଟ ପରି? ଏ ବଟ କ'ଣ ଆମ ବାଞ୍ଛା ବଟ ପରି? ଜାଣିବାକୁ ଯଦି ଉତ୍କଣ୍ଠା, ଆଉ ଡେରି କରନ୍ତୁନି, ଆସନ୍ତୁ ଆମ ସହିତ। ଏ ହେଉଛନ୍ତି ପାବନ ପୀଠ ଅଙ୍ଗିରା ବଟ। ଅଙ୍ଗିରା ମଠ ପରିସରରେ ଏ ପ୍ରାଚୀନ ବଟ। ଆମ ସଂସ୍କୃତିରେ ବଟମାନଙ୍କର ନିଜସ୍ୱ ନାମ ରହିଛି। ଏଇ ଯେମିତି କଳ୍ପବଟ, ବାଞ୍ଛାବଟ ଏବଂ ଗୀତାବଟ। ଗୀତାବଟ କହିଲେ ଯେଉଁଠି କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନକୁ ଗୀତା ଶୁଣେଇଥିଲେ, ଆଜି ବି ସେ ବଟବୃକ୍ଷ ବଞ୍ଚି ରହିଛି।
କଳ୍ପବଟର ଆୟୁଷ ପରାର୍ଦ୍ଧ ବର୍ଷ ବୋଲି ଆମ ସଂସ୍କୃତି ବିଶେଷଜ୍ଞମାନେ ସ୍ୱୀକାର କରନ୍ତି। ସ୍କନ୍ଦ ପୁରାଣ ଭଳି ପୁରାଣ କଳ୍ପବଟକୁ ସର୍ବପ୍ରାଚୀନ ବୃକ୍ଷ ଭାବରେ ସ୍ୱୀକାରୋକ୍ତି ଦେଇଛନ୍ତି। ତେବେ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଅଙ୍ଗିରା ବଟର ଅନ୍ୟତମ ଯେଉଁ ନିଆରାପଣ ତାହା ହେଉଛି ଅଙ୍ଗିରା ବଟ ସହିତ ଆଉ ଏକ ଅଶ୍ୱତ୍ଥ ବୃକ୍ଷ ଏକଦମ ଠିକ୍ ନିକଟରୁ ନିଜକୁ ପରିପ୍ରକାଶିତ କରେଇଛି। ଅଙ୍ଗିରା ବଟର ନାମ କାମ୍ୟବଟ କୁହାଯାଏ। କଳ୍ପବଟରୁ କାମ୍ୟବଟ, ଏହା ହେଉଛି ସାଯୁଜ୍ୟମୂଳକ ବା ଏହି ଅଞ୍ଚଳ ଅତ୍ୟନ୍ତ ପାବନ ଅଞ୍ଚଳ। କେବେ ଯଦି ଅଙ୍ଗିରାଶ୍ରମ ଆସୁଛନ୍ତି, ଅଙ୍ଗିରାଶ୍ରମ ଆସିବାର ଯୋଜନା କରୁଛନ୍ତି, ଏଠି ଥିବା ପ୍ରାଚୀନ ଅଙ୍ଗିରା ବଟର ଛାୟା ତଳେ ବସନ୍ତୁ। ନିଜ ମନୋକାମନା ପୂରଣ କରିବା ପାଇଁ ଏଠି ଥିବା ଦିଅଁ ଦେବତାଙ୍କୁ ଆଶୀର୍ବାଦ ମାଗନ୍ତୁ। ବୁଲିଲେ ଅଙ୍ଗିରାଶ୍ରମ ଆଉ ଦେଖିଲେ ଅଙ୍ଗିରା ବଟ। ଡକ୍ଟର ରାମଚରଣ ଦାସ ମହୋଦୟ, ଆପଣ ପୂର୍ବରୁ ଉତ୍କଣ୍ଠା ତିଆରି କରିଦେଇଥିଲେ, ଆପଣଙ୍କ ମୁହଁରୁ ଅଙ୍ଗିରା ବଟର କଥା ତ ନିଶ୍ଚୟ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଯେଉଁ ବଟ କହିଲେ, କାଉଁରୀ ବଟ, ନିକୁମ୍ଭିଲା ବଟ, ଏସବୁ ବଟର କଥା କହିଲେ ଅନ୍ତତଃ ଅଙ୍ଗିରା ବଟକୁ ବୁଝିବା ଆଉ ସହଜ ହେଇଯିବ।
ଆପଣ ପ୍ରଥମେ ଆପଣ ଯିବେ ମନ୍ଦିର ଭିତରେ ଯେଉଁ ବଟ ଅଛି, ଯାହାକୁ ସମସ୍ତେ ଜାଣିଛନ୍ତି କଳ୍ପବଟ।
କଳ୍ପ
ଇଏ ମହାପ୍ରଳୟ ସମୟରୁ ରହିଛି ଏବଂ ଇଏ ବଟ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ, ମନ୍ଦିର ପୂର୍ବରୁ ରହିଛି। ଯୋଡ଼ିଏ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ରୋହିଣୀ କୁଣ୍ଡ ଏବଂ ଶ୍ରୀ କଳ୍ପବଟ। ଇଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଠାରୁ ଆହୁରି ପୁରୁଣା, ତେଣୁ ତାର ପ୍ରାଧାନ୍ୟ, ତାର ମାହାତ୍ମ୍ୟ ଅତି ଗୁରୁତ୍ୱ ବହନ କରେ।
ଆହୁରି ପ୍ରାଚୀନ।
ଏବଂ ତାପରେ ଆପଣ ଆସିବେ ଅଘୋର ବଟ। ଇଏ ଯେମିତି ଆପଣ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ଅଙ୍ଗିରା ଆଶ୍ରମରେ ଗୋଟେ ବଟ ହେଇଛି, ତା ନାଁ ଅଙ୍ଗିରା ବଟ, ସେମିତି ମାର୍କଣ୍ଡେୟ କୂଳରେ ମାର୍କଣ୍ଡେୟ ଋଷି ଗୋଟେ ବଟ ପ୍ରସ୍ଥାପନ କରିଥିଲେ, ସେ ହେଉଛି ଅଘୋର ବଟ।
ଅଘୋର।
ସେଠି ଶୈବ ଏବଂ ଅଘୋରୀମାନଙ୍କର ସେ ବତିଘର ସଦୃଶ।
ଆଚ୍ଛା।
ସେ ବଟ ପାଖରେ ମାର୍କଣ୍ଡେୟ କୂଳରେ ମାର୍କଣ୍ଡ ଋଷିଙ୍କ ଦ୍ୱାରା ଏଇ ଆଶ୍ରମ ବୃକ୍ଷଟି ରହିଛି ଏବଂ ଏଠି ଏଇ ଜାଗାରେ ତପସ୍ୟା କରି ମାର୍କଣ୍ଡ ଋଷି ମୃତ୍ୟୁଞ୍ଜୟ ହେଇଥିଲେ। ତେଣୁ ତାଙ୍କର ତପସ୍ୟା ପ୍ରଭାବ ଏଇ ବଟଗଛ ମୂଳରେ ହିଁ ହେଇଥିଲା, ତେଣୁ ତାକୁ ଅଘୋର ବଟ ବୋଲି କୁହାଯାଏ। ଆପଣ ଆସିବେ ତା ପଛକୁ, ଆପଣଙ୍କର ଅଙ୍ଗିରା ଆଶ୍ରମର କଥା କହିବା, ତେବେ ନିକୁମ୍ଭିଲା ବଟ। ଏ ନିକୁମ୍ଭିଲା ବଟଟି ତୃତୀୟ ପ୍ରାଚୀନ ବଟ ହିସାବରେ ଶ୍ରୀକ୍ଷେତ୍ରରେ ମାନ୍ୟତା ପ୍ରାପ୍ତ ହେଇଛି, ଯେଉଁଠି ଜମ୍ବେଶ୍ୱର ମହାଦେବଙ୍କ ପୀଠ ଲାଗିଛି, ସିଏ ହେଉଛି ନିକୁମ୍ଭିଲା ବଟ।
ବିରାଜମାନ କରିଛନ୍ତି।
ଏଇଠି ଆପଣ ଦେଖିବେ ଯେତେକ ସାଇଜାତ ଆମର ହୁଏ, ଏଇଠି ରାବଣ ଆରମ୍ଭ ହୁଏ, ଯଜ୍ଞ କରିଥିଲା ଏଇ ଜାଗାରେ। ଆପଣ ସାଇଜାତର ଯେଉଁ ରାମ ନାଟକ ସବୁ ବାହାରେ, ସବୁ ଏଇଠୁ ଷ୍ଟାର୍ଟ ହୁଏ। ଏବଂ ଏଠି ବିଶେଷ ଭାବରେ ଦେଖିବେ ମହାପ୍ରଭୁଙ୍କର ଯଜ୍ଞ ରକ୍ଷା ନୀତି ଯେଉଁ ହୁଏ, ନୀତି ଗୁଡ଼ାକ ଯେଉଁ ହୁଏ, ଭଗବାନ ରାମଙ୍କ ସହିତ ଯେତେ ଗୁଡ଼ାଏ ନୀତି ଅଛି, ସେ ସବୁ ଏଇ ଜାଗାରୁ ହିଁ ଆରମ୍ଭ ହେଇଥାଏ, ନିକୁମ୍ଭିଲା ବଟ ମୂଳରୁ ଆରମ୍ଭ ହେଇଥାଏ।
ନିକୁମ୍ଭିଲା ବଟ।
ତେଣୁ ୟାକୁ ନିକୁମ୍ଭିଲା ବଟ ବୋଲି କୁହାଯାଏ। ବାଲିସାହିରେ ପ୍ରତିଷ୍ଠିତ। ଏବଂ ଆପଣ ତା ପାଖକୁ ଦେଖିବେ କାଉଁରୀ ବଟ। ଇଏ କ'ଣ ଆହୁରି ଆଶ୍ଚର୍ଯ୍ୟମୟ ବଟ। ଇଏ କାଉଁରୀ ବଟ ସମ୍ପର୍କରେ ଜାଣିବାକୁ ମିଳେ ଯେ ସେ ବାଟ ମଙ୍ଗଳାଙ୍କ ପାଖାପାଖି ବାଟ ଗାଁ ବୋଲି ଗୋଟିଏ ଅଛି। ଏ ବାଟରେ ପଡ଼େ ବୋଲି ତା ନାଁ ବାଟ ଗାଁ।
ବାଟ ଗାଁ।
ଏଇ ବାଟ ମଙ୍ଗଳା ଏବଂ ବାଟ ଗାଁଙ୍କ ପାଖରେ ଏ କାଉଁରୀ ବଟଟି ବିଦ୍ୟମାନ। ଏଥିରେ କ'ଣ ହେଇଛି ଯେ ଦେଖିବେ ଜଣେ କାମାକ୍ଷା ପୀଠରୁ ଜଣେ ପରମ ସାଧିକା, ତନ୍ତ୍ର ସାଧିକା, ତା ନାଁ ହେଉଛି ନିତେଇ ଧୋବଣୀ। ସେ ସାଧନା କରି ଗୋଟେ ବଟ ବୃକ୍ଷ ଉପରେ ବସିକରି ଆସୁଛି। ଯେ ଶ୍ରୀକ୍ଷେତ୍ର ମଧ୍ୟ କମ୍ ତନ୍ତ୍ରପୀଠ ନଥିଲା। ସେ ସାଧିକା ଯେତେବେଳେ ଆସୁଛି, ଏଠି ପୁରୀରେ ଯେଉଁ ନିତେଇ ଧୋବଣୀ ଥିଲେ ସିଏ ମଧ୍ୟ ପରମ ସାଧିକା। ମୋ କହିବା ଭିତରେ ଏପଟ ସେପଟ ହେଇଗଲା ବୋଧେ ଭାବୁଛି। ଆସିଲା ବେଳେ
କାମାକ୍ଷାର କେହି ଜଣେ ତାନ୍ତ୍ରିକା ଆସୁଥିଲେ, ଶ୍ରୀକ୍ଷେତ୍ରର ନେତେଇ ଧୋବଣୀ ଉପସ୍ଥିତ।
ଜଣେ ସାଧିକା ପାଖରେ ସେ ଉପସ୍ଥିତ ହେଇଗଲେ। ସେ ଯେତେବେଳେ ଦେଖିଦେଲେ ଗୋଟେ ଗଛ ଉପରେ ବସିକି ଜଣେ ସାଧିକା ଆସୁଛି, ଗଛଟା ଚାଲି ଚାଲିକି ଆସୁଛି, ଇଏ ଆଶ୍ଚର୍ଯ୍ୟ ହେଲେ। ଇଏ ଯେହେତୁ ଜଣେ ସାଧିକା, ଇଏ ତାକୁ ହାତ ଦେଖି ଅଟକେଇ ଦେଲେ। କହିଲେ, ଆରେ ସାଧନା ଯଦି ଜାଣିଛ ତାହେଲେ ଗୋଟେ ବୃକ୍ଷ ଉପରେ କ'ଣ ଆସୁଛୁ, ଜଡ଼ ଉପରେ ଆସ। ଏ ତ ଗୋଟେ ଚେତନ ପଦାର୍ଥ, ୟାର ତ ଜୀବନ ଅଛି।
ଜୀବନ ଅଛି। ଏ ତ ବଢୁଛି, କମୁଛି।
ଜଡ଼ ପକ୍ଷରେ ଯଦି ବସିକିରି ଆସିପାରିବ ତାହେଲେ ଗୋଟେ ସାଧନା କଲା ଭଳିଆ ଲାଗିବ। ନିତେଇ ଧୋବଣୀ ଗୋଟେ ବନ୍ଧ ଉପରେ ତାକୁ ବସେଇକିରି ଉଡ଼େଇ ଦେଲେ, ଚଲେଇ ଦେଲେ। ସେ ସେଇଠି ତାଙ୍କର ଗୋଡ଼ ତଳେ ପଡ଼ିଥାଏ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା ବୋଲି କଥା ଅଛି, ଲୋକ କଥା ସେଠି ଅଛି। ସେଇ ଯେଉଁ ନିତେଇ ଧୋବଣୀଶ୍ୱର ସାକ୍ଷାତ କାଉଁରୀ ବାଟ ବିଦ୍ୟମାନ ଆଜି ବି ସେ ଜାଗାରେ ସେ କାଉଁରୀ ବଟ ଅଛି ଏବଂ ଲୋକମାନେ ସେ ଯାଇ ଦର୍ଶନ କରୁଛନ୍ତି।
ଆଜି ବି କାଉଁରୀ ବଟ ବିଦ୍ୟମାନ।
ଏବଂ ଆଉ ଗୋଟେ ଗୋଚ୍ଛନ୍ଦ ବଟ ବୋଲି ସେ କ୍ଷେତ୍ରରେ ଅଛି, ଯେଉଁଟା ଗନ୍ଧର୍ବ ମଠରେ ରହିଛି।
ଆପଣଙ୍କୁ ଅନ୍ଧର ମଠ କହିଲେ ଆପଣ ଜାଣିବେ ପରମ ସାଧକ ଶ୍ରୀ ଆପଣଙ୍କର ଯିଏ ପଞ୍ଚସଖା ଭିତରେ ଯିଏ ମୁଖ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଟା ହେଉଛି ଗାଦି, ଶୂନ୍ୟ ବାମ୍ଫି ଯେଉଁଠି ରହିଛି ଏବଂ ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ସାଧନରେ ସିଦ୍ଧି ଲାଭ କରିଥିଲେ, ସେଇ ଆଶ୍ରମ ଭିତରେ ଯେଉଁ ବଟଟି ଅଛି ତା ନାଁ ହେଉଛି ଗୋଛନ୍ଦ ବଟ।
ମହାପୁରୁଷ ଅଚ୍ୟୁତାନନ୍ଦ,
ଏଇଠି ଆପଣ ଦେଖିବେ ମନରେ ଭାବୁଥିବା ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ଯେଉଁ ପୋଥିରୁ ବାହାରେ, ସେଇ ପୋଥି ଏଇ ଜାଗାରୁ ବାହାରିଥିଲା ଏବଂ ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି, ଆଗକୁ ଆହୁରି ପୋଥି ସେଠୁ ବାହାରିବ ଏଇ ସମ୍ବନ୍ଧୀୟ ପୋଥି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ। ସେ ହେଉଛି ଗୋଛନ୍ଦ ବଟ। ଏବଂ ଆଉ ଗୋଟିଏ ବଟ କଥା କହିବି, ଅନ୍ତିମ ବଟ, ସେ ହେଉଛି ସୋଲାଖିଆ ବଟ। ଆପଣମାନେ ଜାଣିଥିବେ ସବୁ ସୋଲାଖିଆ ବଟ।
ସୋଲାଖିଆ ନାଁ ଶୁଣିଛୁ, ନାମକରଣ ପାଇଁ ବି ଆଶ୍ଚର୍ଯ୍ୟ ହେଇଯିବ।
ମହାପ୍ରଭୁଙ୍କର ଏ ଜୀବନଯାତ୍ରା ଯେତେବେଳେ ମଣିଷର ସରିଯାଏ, ଯେତେବେଳେ ସେ ଏ ଦ୍ୱାରରୁ ସ୍ୱର୍ଗଦ୍ୱାରକୁ ଯାଏ, ସାଧାରଣ ଦ୍ୱାର ଛାଡ଼ି ଦେଇ ଯେତେବେଳେ ସ୍ୱର୍ଗଦ୍ୱାରରେ ଗତି କରେ, ଏ ସୋଲାଖିଆ ବଟ ଗଛ ଦେଇକି ସେ ଯିବ। ଏ ସୋଲାଖିଆ ବଟ ଗଛ ଦେଇ ଗଲାବେଳେ ସେ କଥା ଅଛି ବା ପ୍ରାୟ ସମସ୍ତ ଲୋକଙ୍କୁ ପଚାରିଲେ ଜଣାପଡ଼େ ଯେ ସେ ଶବର ଭାରଟା ବହୁତ ବଢ଼ିଯାଏ, ଶବର ଓଜନଟା ବହୁତ ବଢ଼ିଯାଏ ସେଇ ଗଛ ପାଖରୁ। ଏବଂ କାନ୍ଧିକି ଯେତେବେଳେ ସ୍ୱର୍ଗଦ୍ୱାର ଯାଆନ୍ତି ଶବର ଓଜନ ବଢ଼ିଯାଏ ଏବଂ ଏଇ ଜାଗାରୁ ପ୍ରେତଭୂମି ଆରମ୍ଭ ହୁଏ। ଏଇ ଜାଗାଟାକୁ ଏଇଠୁ ପ୍ରେତଭୂମି ଆରମ୍ଭ ହୁଏ ଏବଂ ଅଘୋରୀମାନେ ରାତ୍ରି ସାରା ଏଇ ଗଛ ମୂଳରେ ସାଧନା ସେ ସମୟରେ କରୁଥିଲେ। ଏବଂ ଆପଣମାନେ ଯୋଗୀ କର୍ଣ୍ଣାମଗିରି ଯାଙ୍କ ନାଁ ଆପଣମାନେ ଶୁଣିଥିବେ, ଏଇ କର୍ଣ୍ଣାମଗିରି ଏଇ ସୋଲା ଖାଇକିରି ଏଇ ବଟଗଛ ମୂଳରେ ସାଧନା କରି ସିଦ୍ଧିପ୍ରାପ୍ତ କରିଥିବାରୁ ଏ ବଟଗଛର ନାଁ ହେଉଛି ସୋଲାଖିଆ ବରଗଛ। ଏବଂ ଆମେ ଆସିବା ଅଙ୍ଗିରା ବଟଗଛ ପାଖକୁ। ଏବେ ଗୋଟେ ଅତି ନିକଟରେ 20-30 ବର୍ଷ ତଳର କଥା, ସେ ଯେଉଁ ଅଙ୍ଗିରା ଆଶ୍ରମର ଯିଏ ମହନ୍ତ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ମୁଁ କହିଲି, ବାବା, ଅଙ୍ଗିରା ବଟ କଥା ସମ୍ବନ୍ଧରେ ଆପଣଙ୍କର ନିଜେ ଯେହେତୁ ମହନ୍ତ ଏ ଜାଗାର, ଟିକେ ତାକୁ ବିଶେଷ ବ୍ୟାଖ୍ୟା ମୋତେ କରିବେ। ସେ କହିଲେ, ମୁଁ ବ୍ୟାଖ୍ୟା କ'ଣ କରିବି ମହାରାଜ, ଏବେ 30 ବର୍ଷ ତଳେ ଏ ଗଛଟା ହଣା ହେବା ପାଇଁ ଯୋଜନା ହେଲା। ଯେତେବେଳେ ଇଲେକ୍ଟ୍ରିକ୍ ବାଲାଙ୍କର ଇଲେକ୍ଟ୍ରିକ୍ ଅଟକିଲା ଏବଂ ତାକୁ ହାଣିବା ପାଇଁ ଆସିଲେ, ସେ ଗଛରେ ଚୋଟ ଦେବା ମାତ୍ରେ ଧାର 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 ଧରି ରକ୍ତ ବାହାରିଲା ଏବଂ ସେ ରକ୍ତ ବନ୍ଦ ହେଲାନି ଏବଂ ହଜାର ହଜାର ଲୋକ ଆସି ସେଠି ଉପସ୍ଥିତ ହେଲେ ଏବଂ ସେ ଯେଉଁ ଲୋକ ହାଣୁଥିଲା ତାର ମଧ୍ୟ ହାତଟା ରହିଗଲା, ପାରାଲିସିସ୍ ହେଇଗଲା ଏବଂ ତା ପରଠୁ ଆଉ କେହି ଗଛରେ ସେ ହାତ ଦେଉନାହାନ୍ତି, ସେ ଗଛ ସେମିତି ରହିଛି। ସିଏ ହେଉଛି ଆପଣଙ୍କର ଅଙ୍ଗିରା ବଟର ମାହାତ୍ମ୍ୟ।
ଶ୍ରୀକ୍ଷେତ୍ରର ବଟ ସଂସ୍କୃତିର କଥା ଶୁଣି ମୋ ଲୋମ ତ ଟାଙ୍କୁରି ଉଠିଲାଣି। ଆପଣମାନଙ୍କର ପ୍ରତିକ୍ରିୟା କ'ଣ ମୁଁ ଜାଣିନାହିଁ। ଏ କଥାକୁ କେହି ଅନ୍ଧବିଶ୍ୱାସ କହି ଫୁ କରି ପରିହାସରେ ଉଡ଼େଇ ଦେଇପାରେ, କିନ୍ତୁ ଉତ୍କଳୀୟମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଥିବା ପ୍ରତିଟି କଥା ଗୋଟିଏ ଅଖଣ୍ଡ ଆସ୍ଥା ଓ ବିଶ୍ୱାସକୁ ପ୍ରକଟ କରେ। ଅଙ୍ଗିରା ମଠର ଅଙ୍ଗିରା ବଟ, ଯାହା ଦେହରୁ ସଜୀବ ମଣିଷ ପରି ରକ୍ତପାତ ହେଇଥିଲା ଆଜିକି 30 ବର୍ଷ ତଳେ, ସେଇ ଅଙ୍ଗିରା ବଟକୁ ନେଇ ଜାଣିବା ଆହୁରି ଅନେକ କଥା। ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଏ ଅଙ୍ଗିରା ବଟକୁ ନେଇ ଆପଣଙ୍କର ଧାରଣା କ'ଣ?
ପ୍ରଥମେ ବଟକୁ ନେଇକରି ଧାରଣା କ'ଣ ସେ କଥା କହୁଛି।
ଆଜ୍ଞା।
ବାବାଜୀ ମହାରାଜ ଏତେ କଥା କହିଗଲେ, ଏତେ ବଟ କଥା କହିଲେ ଆମର, କିନ୍ତୁ ଗୀତା କହିଲା କ'ଣ, ମୁଁ ବୃକ୍ଷ ହିସାବରେ ଅଶ୍ୱତ୍ଥ।
ଆଜ୍ଞା।
ଅଶ୍ୱତ୍ଥ ବୃକ୍ଷକୁ ଛାଡ଼ିକିରି ଆମେ ବଟବୃକ୍ଷ କହୁଛେ। ଆଉ କଳ୍ପବୃକ୍ଷ ହେଲା ଜଗନ୍ନାଥ ମନ୍ଦିରକୁ ଯିଏ ଆସୁଛନ୍ତି ତାଙ୍କର ପରମ ଆରାଧ୍ୟ ଜଗନ୍ନାଥଙ୍କୁ ଦେଖିବା ପାଇଁ ସେ କଳ୍ପବଟକୁ କେବେ ଛାଡ଼ିକିରି ଜଗନ୍ନାଥଙ୍କୁ ଦର୍ଶନ କରିବେ ନାହିଁ। ଏ କଥା ପ୍ରଶ୍ନ ଆସିଲେ ପୃଥିବୀ ସର୍ଜନାର କଥା ମନକୁ ଆସେ। ଯେତେବେଳେ ପୃଥିବୀ ପ୍ରଳୟ ପ୍ରଳୟ ଜଳରେ ନିମଗ୍ନ ଥିଲା, ସେତେବେଳେ ଏ କଳ୍ପବଟ ହିଁ ଥିଲା। ଏ କଳ୍ପବଟର ଗୋଟିଏ ପତ୍ରରେ ଆମେ ଦେଖିଛେ, ଚିତ୍ର ତାର ପିଲାଦିନୁ ଦେଖି ଆସୁଛେ ଯେ କୃଷ୍ଣ ବାଲ୍ୟ ଅବସ୍ଥାରେ ଛୋଟିଆ କୃଷ୍ଣ
ମୁଖାରବିନ୍ଦେନ ପଦାରବିନ୍ଦମ
କରିକିରି ଆଙ୍ଗୁଠିକି ଚୁଚୁମିକି ସେ ଶୋଇଛନ୍ତି ଏବଂ ସେଇଠୁ ଜୀବନ ସତ୍ତା ଆରମ୍ଭ ହେଉଛି। ସେଠି କେଉଁ ଋଷି ଆସିକିରି ଲାଗୁଛନ୍ତି, କେଉଁ ଋଷି ଭାସି ଯାଉଥିଲେ ଲାଗିଛନ୍ତି, ଏମିତି ହେଇକିରି ଜୀବନ ସତ୍ତା ସୃଷ୍ଟି ହେଉଛି। ତେଣୁ ବୃକ୍ଷରୁ ହିଁ ଜୀବନ ସତ୍ତା ଆରମ୍ଭ ହୁଏ। ସତା ଜୀବନ ସତ୍ତା ଯଦି ଅଛି ବୃକ୍ଷ ପାଖରେ ଅଛି। ଆଉ ବଟବୃକ୍ଷର ଗୋଟିଏ ସ୍ୱତନ୍ତ୍ର ପରିଚୟ ହେଲା, ଆପଣ ଦେଖିବେ ଯେମିତି ଦୁର୍ଯ୍ୟୋଧନ ହସିଥିଲା, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ, ଛୋଟିଆ ମଞ୍ଜିଟିଏ ହଜାର ହଜାର ବଟବୃକ୍ଷ ସୃଷ୍ଟି କରୁଛି। ତେଣୁ ବଟବୃକ୍ଷ ଏଇ ଛୋଟିଆ ମଞ୍ଜି ଯଦି ଗୋଟିଏ ଚଢ଼େଇ ଖାଇଦେଲା ଏବଂ ଯେଉଁଠି ବସି ବସି ଯେଉଁ ଆପଣ ଦେଖିଥିବେ ଶ୍ରୀକ୍ଷେତ୍ରରେ ତ ସବୁ ଜାଗାରେ କାହା ପକାରେ ବଟବୃକ୍ଷ ନାହିଁ ଆପଣ କହିପାରିବେନି। ଯେଉଁଠି ବସିବ ସେ ଚଢ଼େଇ ଯେଉଁଠି ମଳତ୍ୟାଗ କରିଛି ସେଠି ବଟବୃକ୍ଷଟି ଅଛି। ତେଣୁ ଜୀବନ ସତ୍ତାର ଇଏ ଗୋଟିଏ ପ୍ରାଣବନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି।
ବ୍ୟାପକ ଛବି।
ଆଉ ଆଶ୍ରମ ମାନେ ପ୍ରତ୍ୟେକ ଆଶ୍ରମର ପରିବେଶ ହେଉଛି କ'ଣ? ଛାୟା ଦରକାର, ଶୀତଳତା ଦରକାର। ସେଠି ବଟବୃକ୍ଷ, ପିପଳ ବୃକ୍ଷ, ଅନ୍ୟାନ୍ୟ ବେଲ ବୃକ୍ଷ, ତୁଳସୀ ବୃକ୍ଷ, ଏସବୁ ବୃକ୍ଷ ରହିବା ଦରକାର।
ତେଣୁ ପ୍ରତ୍ୟେକ ଆଶ୍ରମରେ ଆମର ଏଇ ଯେଉଁ ଚାରୋଟି ଆଶ୍ରମ କଥା ମହାରାଜ କଲେ, ଏଇ ଚାରୋଟି ଆଶ୍ରମରେ ବଟବୃକ୍ଷ ରହିଲା, ଅନ୍ୟ ଜାଗାରେ ରହିଲା। ସାଧିକା ବଟବୃକ୍ଷକୁ ନେଇକିରି ଆସୁଥିଲେ, ସେ କଥା ବି ବିଜ୍ଞାନ ପ୍ରମାଣିତ କରିଛି ଯେ ଗଛ ବି ଚାଲିପାରେ। ସେ ନେଇକିରି ଆସୁଥିଲେ ବଡ଼ କଥା ନୁହେଁ, ଗଛ ଚାଲିପାରେ, କାହିଁକିନା ସେ ଜୀବନ୍ତ, ଜଡ଼ ନୁହେଁ। ତେଣୁ ଗଛ ଚାଲିପାରେ, ଏ ବି ବିଜ୍ଞାନ ପ୍ରମାଣିତ କରିଛି। ତେଣୁ ବଟବୃକ୍ଷର ଗୋଟେ ଅନନ୍ୟ କୃତି ରହିଛି, ମାନେ ଏଇ ଭାରତୀୟ, କେବଳ ଭାରତୀୟ ସମାଜରେ ନୁହେଁ, ପୁରା ସୃଷ୍ଟି ପ୍ରକ୍ରିୟାରେ ବଟବୃକ୍ଷ ଅବିସ୍ମରଣୀୟ ହେଇକି ରହିବ। କଳ୍ପବଟକୁ କେହି ଭୁଲି ପାରିବେ ନାହିଁ। ନିକଟରେ କଳ୍ପବଟ ଭାଙ୍ଗି ପଡ଼ିଲା, ଅନେକ ମନରେ ଦୁଃଖ ହେଇଥିଲା, କଳ୍ପବଟ କେମିତି ଭାଙ୍ଗିଲା, ଏ ପ୍ରଶ୍ନ ସୃଷ୍ଟି ହେଇଥିଲା। କିନ୍ତୁ ବୃକ୍ଷଟିଏ ସେ ତଥାପି ଯେଉଁ କଥା କହିଲେ ଯେ 30 ବର୍ଷ ତଳେ ଯଦି ସେଠୁ ରକ୍ତ ବାହାରିଛି, ତେଣୁ ମୁଁ ଭାବୁଛି ଯେ କଳ୍ପବଟ ବି କେତେ ଏମିତି ଆସିଲେ, ବାତ୍ୟା ବନ୍ୟା ଆସିଲେ କଳ୍ପବଟ ସେ ଯେମିତି ରହିଛି, ଯେଉଁ ବିଶ୍ୱାସ ଆମର ରହିଛି ସେ ବିଶ୍ୱାସ ଅନୁସାରେ ରହିଥିବ। ଆଉ ଇଏ ତ ହେଲା କାମ୍ୟ ବଟ। ଏ ଯେଉଁ ଅଙ୍ଗିରା ମଠରେ ଯେଉଁ ଅଛି ବଟ, ଇଏ ହେଲା କାମ୍ୟ ବଟ। ଏଠି ଯିଏ ଯାହା କାମ୍ୟ କଲା, ଯାହା ମାଗିଲା, ବୃକ୍ଷ ତ ସବୁ ଦେଉଛି। ଏ ମଣିଷ ସମାଜ ଯଦି ବସିଛି, ବଞ୍ଚିଛି, ତାହେଲେ ବୃକ୍ଷ ପାଇଁ ବଞ୍ଚିଛି, ସବୁ ଦେଉଛି ଏକଦମ ନିସ୍ୱାର୍ଥ ଭାବରେ। ଫଳ ପୁଷ୍ପ ଖାଇବାଠୁ ଦେବାଠୁ ଆରମ୍ଭ କରି କାଠ, ଘର ତିଆରି କରିବା ପାଇଁ ଯେତିକ ବସ୍ତ୍ର ସବୁ ଦେଉଛି। ତେଣୁ ଇ ଜୀବ ସମାଜର ରକ୍ଷାକର୍ତ୍ତା ହେଲା ବୃକ୍ଷ, ଏବଂ ସବୁ ବୃକ୍ଷ ମଧ୍ୟରେ ଯିଏ ଶ୍ରେଷ୍ଠ କଳ୍ପବଟ, ସେ ବଟ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ନମସ୍କାର କରିବା ସହିତ ଏ ବଟ ସଂସ୍କୃତିକୁ ମଧ୍ୟ ନମସ୍କାର କରିବା। ଆଉ ଆମର ମୁନି ଋଷିମାନେ ଯେଉଁମାନେ ଏ ବଟକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ପ୍ରତ୍ୟେକ ଆଶ୍ରମରେ ଲଗେଇଛନ୍ତି, ଆଉ ଏବଂ ପ୍ରତ୍ୟେକ ବଟର ଗୋଟିଏ ଗୋଟିଏ ଅଲୌକିକ କାହାଣୀ ଯୋଡ଼ି ଦେଇଛନ୍ତି, ତାଙ୍କୁ ମଧ୍ୟ ନମସ୍କାର କରିବା। ୟାଠୁ ଅଧିକା କଥା କହିପାରିବା।
ଚମତ୍କାର କଥା। ବଟକୁ ନେଇ ବେଳକୁ ବେଳ ରସାଳ ହେଉଛି ଏ ଅଧ୍ୟାୟ, ବେଳକୁ ବେଳ ସୁନ୍ଦର ହେଉଛି ଏ ଅଧ୍ୟାୟ। ଫେରିବି ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଆପଣ ଯେଣୁ ଶ୍ରୀକ୍ଷେତ୍ରବାସୀ, କୁହାଯାଏ ଶ୍ରୀକ୍ଷେତ୍ରର ପ୍ରତି ଘର ଶ୍ରୀମନ୍ଦିର, ଅତଏବ ଶ୍ରୀକ୍ଷେତ୍ର ବିଷୟରେ ଆମ ସମସ୍ତଙ୍କଠୁ ସବୁଠୁ ବେଶୀ ଆପଣ ହିଁ ଜାଣନ୍ତି ଏବଂ ନିବିଡ଼ତମ ଭାବେ ଜାଣନ୍ତି। ଅଙ୍ଗିରା ବଟକୁ ନେଇ ଶ୍ରୀକ୍ଷେତ୍ରରେ ଲୋକ କଥା କ'ଣ ରହିଛି?
ଅଙ୍ଗିରା ବଟ ଆପଣ ତ ଶୁଣିଲେ ଆମର ବନ୍ଧୁଙ୍କ ଠାରୁ ଯେ ସେଠି ଏ ବଟର ନାଁ ହେଉଛି କାମ୍ୟ ବଟ। ତେଣୁ କାମନା ସିଦ୍ଧି ସହିତ ଏଠି ଯେହେତୁ ଅଙ୍ଗିରା ଆଶ୍ରମ ଅଛି, ମହାପ୍ରଭୁଙ୍କର ଯେତେ ପନ୍ତି, ପ୍ରତ୍ୟେକ ପନ୍ତି ଏ ଜାଗାରେ ହୁଏ।
ଅଙ୍ଗିରା ବଟ
ବର୍ଷକୁ 25ଟା ପନ୍ତି ଏ ଅଙ୍ଗିରା ଆଶ୍ରମରେ ଏଇ ବଟଗଛ ମୂଳରେ ହୁଏ। ଏଇ ଯେଉଁ ଅଙ୍ଗିରା ବଟ, ଏଇ ବଟଗଛ ମୂଳରେ ମହାପ୍ରଭୁଙ୍କର ପ୍ରତ୍ୟେକ ପନ୍ତି ହୁଏ। ଏବଂ ବିଶେଷ କଥା ହେଲା, ଏ ଅଙ୍ଗିରା ବଟ ମୂଳରେ ମହାପ୍ରଭୁ ଝୁଲୁଥିଲେ। ଏଇଟା ଥିଲା ଦୋଳବେଦୀ। ଏଇଠି ଦୋଳବେଦୀ ଉପରେ ମହାପ୍ରଭୁ ଏଇଠି ଝୁଲୁଥିଲେ।
ଅତୀତରେ ଦୋଳବେଦୀ ଥିଲା।
ଅତୀତରେ ତେଣୁ ତା ନାଁ ହେଉଛି ଦୋଳମଣ୍ଡପ ସାହି।
ଅଙ୍ଗିରା ବଟ
ଦୋଳମଣ୍ଡପ।
ତେଣୁ ସେଇଠି ଦୋଳ ଥିଲା। ତେଣୁ ଯାହା କହିଲେ ମୋ କଥାଟା ମନେ ପଡ଼ିଲା ଏଇଥିପାଇଁ, ଯେହେତୁ କହିଲେ ଯେ କରାରବିନ୍ଦେନ ପଦାରବିନ୍ଦମ ମୁଖାରବିନ୍ଦେ ବିନିବେଶନ୍ତୁ, ବାଳମୁକୁନ୍ଦ ସ୍ୱରୂପରେ ପ୍ରଭୁ ଖେଳୁଥିଲେ। ତେଣୁ ଇଏ ସ୍ୱୟଂ ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳମଣ୍ଡପ ସାହିରେ ଏଇ ଜାଗାରେ ଦୋଳବେଦୀ ଥିଲା। ତେଣୁ ମହାପ୍ରଭୁଙ୍କର ଅନେକ ଲୀଳା ସବୁ ଏଇଠି ହେଉଥିଲା। ତେଣୁ ମହାପ୍ରଭୁଙ୍କର ସହିତ ସେ କାମ୍ୟ ବଟ ବା ଅଙ୍ଗିରା ବଟ, ଅଙ୍ଗିରା ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ରହିଛି। ତେଣୁ ଏଠି ଅନେକ ଲୋକ କଥା ଅଛି ଯେ ସେଠି ଯେଉଁମାନେ ପ୍ରଣାମ କରନ୍ତି, ଯେଉଁମାନେ କିଛି ମାନସିକ କରନ୍ତି, ଯେଉଁମାନେ ସେଠି କିଛି ଲୋକ ମାନସିକ କରି ତାର ଫଳପ୍ରାପ୍ତି ହେଇଛି। ଏବଂ ଆଜି ତାର ଭୁରି ଭୁରି ପ୍ରମାଣ ଯେ ସେ ଗଛ ମୂଳ ଏପଟେ ଏତେ ବାତ୍ୟାରେ ସବୁକିଛି ହେଇଗଲା, କିନ୍ତୁ ଲୋକ କହିଲେ ଅଳ୍ପ ବଟ ଭାଗିଗଲା, କିନ୍ତୁ ଅଙ୍ଗିରା ବଟ କିଛି ହେଇନି, ସେ ସେମିତି ଅଛି। ତେଣୁ ବଟମାନେ ମଧ୍ୟ ସେ ନିଜକୁ ସୁରକ୍ଷା ପ୍ରଦାନ କରି ସେ ବି ଶାନ୍ତିରେ ରହିପାରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଆନନ୍ଦ ଦେଉଛନ୍ତି। ସୁନ୍ଦର କଥା କହିଲେ ମହାପ୍ରଭୁ।
ଏଇଠି ଆଉ ଗୋଟିଏ କଥା ପଚାରିବି, ଆପଣ ଯୋଉ ଯୋଉ ବଟ ବିଷୟରେ କହିଛନ୍ତି ଆମକୁ, ଯେମିତି ଆପଣ କାଉଁରୀ ବଟ ବିଷୟରେ କହିଲେ, ନିକୁମ୍ଭିଲା ବଟ ବିଷୟରେ କହିଲେ, ଅଘୋରୀ ବଟ ବିଷୟରେ କହିଲେ, ଏ ସମସ୍ତ ବଟ ଏବେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି?
ହଁ, ପ୍ରାୟତଃ ଅଛନ୍ତି ସମସ୍ତେ। ସମସ୍ତଙ୍କ ବଟ କିଏ ଗଲେ ବି ତାର ନୂତନ ବଟ ତ ସମାପ୍ତ ହେଇଯାଏନି। ବଟ ଚାଲିଗଲେ ତାର ଓହଳା ଆଉ ଗୋଟେ ସ୍ୱରୂପ ଧାରଣ କରେ। ତେଣୁ ସିଏ ତାର ପିଲା ଛୁଆ ପକେଇକିରି ସିଏ ଶାନ୍ତିରେ ଅଛନ୍ତି। ବଟବୃକ୍ଷ ରହିଛି ଏବେ ବି ସେ କ୍ଷେତ୍ରରେ, ସେ ବଟ ଗଛ ବିଦ୍ୟମାନ ଅଛନ୍ତି।
ଗୋଟିଏ ଓହଳ ମାଟି ଛୁଇଁଯିବା ମାତ୍ରେ ଆଉ ଗୋଟିଏ ନୂଆ ବୃକ୍ଷର ସୃଷ୍ଟି ହୁଏ।
ଆମେ ଯେବେ ଆମ ଟିମ୍ ପହଞ୍ଚିଥିଲା ଅଙ୍ଗିରା ବଟରେ ସେ ସ୍ଥାନକୁ ଦେଖିବା ପାଇଁ, ଅଗଣିତ ଓଡ଼ିଆର ଅଖଣ୍ଡ ବିଶ୍ୱାସର ସ୍ୱରୂପ ଦେଖିଲୁ, ଯେତେବେଳେ ବଟବୃକ୍ଷର ଚାରିପଟେ କେବଳ କ୍ଷୀରର ଧାରା ଆମେ ଦେଖିଲୁ। ଏହା ପ୍ରମାଣ କରୁଥିଲା ପୁରୀବାସୀ ଆଜି ବି ଅଙ୍ଗିରା ବଟକୁ ସେତିକି ଭକ୍ତି କରନ୍ତି ଆଉ ଅଖଣ୍ଡ ବିଶ୍ୱାସ ରଖନ୍ତି।
ଆଉ ଆପଣଙ୍କଠୁ ଶୁଣି ଖୁସି ଲାଗିଲା ଯେତେବେଳେ ଆପଣ କହିଲେ ମହନ୍ତ ମହାରାଜ ମନେ ପକେଇ ଦେଉଛନ୍ତି 30 ବର୍ଷ ତଳର କଥା, ଅଙ୍ଗିରା ବଟୁକୁ ହାଣିବାକୁ ପ୍ରଚେଷ୍ଟା କରିଥିବା ଲୋକଟିର ହାତ ଅଚଳ।
ଇଲେକ୍ଟ୍ରିକ୍ ବିଭାଗ ଦ୍ୱାରା, ଜଣେ ଲୋକ ନୁହଁ, ସରକାରୀ ବିଭାଗର ଜଣେ ଉଚ୍ଚପଦସ୍ଥ ଇଲେକ୍ଟ୍ରିକ୍ ଅଫିସରଙ୍କର ଏ ଦଶା ହେଲା।
ପୁଣି ସରକାରୀ ବିଭାଗ। ଦର୍ଶକ ବନ୍ଧୁ, ବେଳେବେଳେ ଗୋଟିଏ ପ୍ରସଙ୍ଗରେ ଆଲୋଚନା କଲାବେଳେ ଆଉ କିଛି ପ୍ରସଙ୍ଗ ଆସେ, ଆମକୁ ଚମକେଇ ଦିଏ, ବଢ଼େଇ ଦିଏ ଆମ ବିଶ୍ୱାସର ସ୍ତରକୁ, ଆମ ଭିତରେ ଭରିଦିଏ ଅଖଣ୍ଡ ଆସ୍ଥା, ଆମକୁ ପ୍ରଚଣ୍ଡ ଭାବେ ବାଧ୍ୟ କରେ ଭଲ ପାଇବାକୁ ଏ ବିଶାଳ ଜଗନ୍ନାଥ ସଂସ୍କୃତିକୁ। ଏଠି ଧୂଳି କଥା କହେ, ଏଠି ଭାତ ମହାପ୍ରସାଦ ହେଇ ଜଗତକୁ ପ୍ରେରଣା ଦିଏ, ଏଠି ବଜାରରେ ଆନନ୍ଦ ବିକ୍ରି ହୁଏ, ଏଠି ଦେଖୁଥିବା ଛୋଟିଆ ଦେଉଳ ପଛରେ ଥାଏ ଅନେକ ଶାସ୍ତ୍ରୀୟ ନିର୍ଯାସ। ଅତଏବ ଏ ମହାନ ଆଉ ଅନନ୍ୟ କ୍ଷେତ୍ରର ମହିମା ଆମେ ଯେତେ ଯେତେ ଗାଉଛୁ, ଇଏ କ୍ଷେତ୍ର ସେତେ ସେତେ ଅସୀମ ଭାବେ ଉପସ୍ଥାପିତ ହେଉଛି ଆମ ନିକଟରେ। ଅଙ୍ଗିରା ବଟକୁ ନେଇ ଏତେ କଥା ଶୁଣିଲା ପରେ ଆପଣଙ୍କ ମନ ନିଶ୍ଚୟ କହୁଥିବ ଆପଣମାନେ ବି ଅଙ୍ଗିରା ବଟ ଦେଖିବା ଦରକାର। ଡେରି କରନ୍ତୁନି, ଯେବେ ଶ୍ରୀକ୍ଷେତ୍ର ଯାଉଛନ୍ତି ଅଙ୍ଗିରା ବଟକୁ ଯାଆନ୍ତୁ, ଅଙ୍ଗିରା ବଟରେ ବଟ ତଳେ ମୁଣ୍ଡିଆ ମାରନ୍ତୁ, ଆପଣାର କାମ୍ୟ ବଟ ନିକଟରେ ନିଜ ସକଳ କାମନାର ପେଡ଼ିକି ଖୋଲି ଦିଅନ୍ତୁ, ସାଂସାରିକ କାମନାର ପେଡ଼ି, ହେ ଈଶ୍ୱର ମୋର ଏଇ ଇଚ୍ଛା ପୂରଣ ହଉ। ଅତଏବ ପାର୍ଥିବ ଆବଶ୍ୟକତାରୁ ଅପାର୍ଥିବ ହଉ ଆପଣଙ୍କ ଯାତ୍ରା, ଅଙ୍ଗିରା ବଟର ଛାଇ ଶୀତଳତା ପ୍ରଦାନ କରୁ ଆପଣମାନଙ୍କୁ ସଭିଙ୍କୁ। ଏହି ଆଶା ଆଉ ଅଖଣ୍ଡ ବିଶ୍ୱାସର ସହିତ ମୁଁ ଶରଣାରବିନ୍ଦ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।